जाजपुर जिले के बड़चना प्रखंड के चंडीखोला चौक पर दुर्घटना स्वास्थ्य केंद्र का उद्घाटन सोमवार 14 दिसंबर 2021 को बड़चना के विधायक श्री अमर प्रसाद शतपथी ने जाजपुर जिले के बटीखाना प्रखंड के बड़चना प्रखंड में किया। भत्तों के वितरण का उद्घाटन श्री अरविंद सामल, अध्यक्ष बीजू जनता दल बड़चना प्रखंड, सभा रंजन चौधरी, संजय स्वयं अचल अध्यक्ष यात्रा प्रखंड अध्यक्ष जितेंद्र बाबू, उप सरपंच मसरी आलम, युवा नेता प्रियव्रत खिलर, युवा नेता गणेश बराल, तुकुना जेना सहित कई गणमान्य व्यक्ति उपस्थित थे। उपस्थित बैठक के अंत में माननीय विधायक जी ने सदैव हितग्राहियों को भत्तों का वितरण अपने हाथों में किया। खिला ने स्वागत भाषण के साथ बैठक का स्वागत किया। बड़चना से हमारे प्रतिनिधि हैं प्रफुल्ल कुमार जेना। ये बड़चना से हमारे संवाददाता प्रफुल्ल कुमार जेना की एक विशिष्ट रिपोर्ट है।
2ଟା ବାଜିଲାଣି, ଭୋକ ନିଶ୍ଚିତ ହେଲାଣି। ଏଇଠି ବୋଧେ ସରପଞ୍ଚ କଣ କରିଛନ୍ତି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନରେ ସମସ୍ତେ ବସିବା। ମୁଁ ଧନ୍ୟବାଦ ଏଇଥିପାଇଁ ଦେଉଛି, ଯୋଉ ଧୈର୍ଯ୍ୟର ସହ ଆପଣମାନେ ଅଛନ୍ତି। ବହୁତ ସମୟରେ ସଭା ଆରମ୍ଭ ହେଇଯାଏ, ସଭାରେ ବେଶ ଆସିବା ପୂର୍ବରୁ ଭିଡ଼ ଥାଏ, କିନ୍ତୁ କିଛି ସମୟ ପରେ ଜଣେ ଗଲା, ତାକୁ ଦେଖି ଅନ୍ୟମାନେ ପଳାନ୍ତି। କିନ୍ତୁ ସୁଗୁରା ପଞ୍ଚାୟତ କାର୍ଯ୍ୟକ୍ରମ ବ୍ୟତିକ୍ରମ ହେଉଛି, ଗୋଟିଏ ମା ଏଠି ଉଠିକି ଯାଇନାହାନ୍ତି, ଜଣେ ବସିଛନ୍ତି। ଏଠି କହୁଥିଲେ ସୋନାଲି ନାଥ, ତାଙ୍କୁ ତ ମୁଁ ବର୍ଷାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଯାଜପୁରରେ ଯୋଉ ହେଇଥିଲା ଏମବିକେ ଏବଂ ସିଆରି ମାନ କାର୍ଯ୍ୟକ୍ରମ, ସିଏ ସେଠି ନେତୃତ୍ୱ ନେଇଛନ୍ତି। ବଡ଼ଚଣା ହେଉଛି ସେଇ ମାଟି, ପଛରେ ଆମେ ରହିବାନି, ଆଗରେ ରହିବା। ବଡ଼ ପଣିଆ ରହିବ, ସେଇଥିପାଇଁ ବଡ଼ ଚଣା ଆମେ। ତେଣୁ ସୋନାଲି ନାଥକୁ ମୁଁ ତ ମଞ୍ଚକୁ ଡାକିବି, ତାକୁ ଟିକେ ମୁଁ ସମ୍ମାନିତ କରିବି। ତାକୁ ସମ୍ମାନିତ କରିବା ତା ପୂର୍ବରୁ ମୁଁ ଯୋଡ଼ିଏ ତିନୋଟି କଥା କହିବା ପାଇଁ ଚାହେଁ, କାରଣ ଆଉ ବିରକ୍ତି କରିବିନି, ବହୁତ କଥା ଆଲୋଚନା ହେଲାଣି। ଚଣ୍ଡିଖୋଲରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ମୁଖ୍ୟତଃ ଆମେ ଆରମ୍ଭ କଲେ, ଶିଳାନ୍ୟାସ ହେଲା ଆମର ଯେଉଁ ଦୁର୍ଘଟଣା କ୍ଷେତ୍ରର ସହାୟତା ପାଇଁ ଚିକିତ୍ସା, ଆଶୁ ଚିକିତ୍ସା କେମିତି ଯୋଗାଇ ହେବ, ସେ କାର୍ଯ୍ୟ ହେଲା। ଏ ପରିକଳ୍ପନା ପ୍ରକୃତ 90 ଦଶକର ହେଇଥିଲା ଯେ ଆମେ ଚଣ୍ଡିଖୋଲ ଯାହାର ଷଷ୍ଠ ହେଲେ ବି ପ୍ରଭାତ ପୁରୁଷ ବିଜୟ ପଟ୍ଟନାୟକ, ମୁଁ ତାଙ୍କ
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।